12 ଯାଏଁ ଭିଜିବ ଓଡ଼ିଶା। ପ୍ରବଳ ଝଡ଼ବର୍ଷା ପାଇଁ ଛଅ ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟାଜଳ। ଚାରୋଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ। ବାମ ପଟରୁ ତିନୋଟି ଓ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ବର୍ତ୍ତମାନ 94,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଭୟରେ ଥରିଲା ଇରାନ। ଆମେରିକା ବୁଧବାର ଇରାନ ଉପରେ ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ କରିଛି। ଆମେରିକୀୟ ସେନା ଇରାନ ଆକାଶରେ ଗର୍ଜନ କରିଛି। ଇରାନ ଲୋକ ଏହି ସମୟରେ ଭୟଭୀତ ଅବସ୍ଥାରେ ଥିଲେ। ଇରାନ ମଧ୍ୟ ଏହାର ତୀବ୍ର ଜବାବ ଦେଇଛି। ଦିନିକିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଉପରାଷ୍ଟ୍ରପତି। ଓୟୁଏଟି ପରିସରରେ ଆୟୋଜିତ ଡିପ୍ ସି ଫିସିଂ ମିଶନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗଭୀର ସମୁଦ୍ରରେ ମତ୍ସ୍ୟ ଚାଷ ପାଇଁ ମତ୍ସ୍ୟଜୀବୀଙ୍କୁ ଅନୁମତି ପତ୍ର ବାଣ୍ଟିବେ ଉପରାଷ୍ଟ୍ରପତି। ଭାରତ ହେବ ସବୁଜ ଶକ୍ତିର ବିଶ୍ୱକେନ୍ଦ୍ର। ମାତ୍ର 17 ବର୍ଷ ବୟସରେ ଛିଡ଼ା କଲେ 5 କୋଟିର କମ୍ପାନୀ। ଜାଣନ୍ତୁ ଇମ୍ରାନଙ୍କ କାହାଣୀ। ଜାମ୍ମୁ କାଶ୍ମୀରର ଏକ ଗାଁରୁ ବାହାରି ସେ ମାତ୍ର 6 ମାସ ମଧ୍ୟରେ ଏକ 5 କୋଟି ଟଙ୍କାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ କମ୍ପାନୀ ଗଢ଼ି ସମଗ୍ର ଦେଶ ପାଇଁ ପ୍ରେରଣା ସାଜିଛନ୍ତି। ଐତିହାସିକ ଲର୍ଡସ ଟେଷ୍ଟ। ଇଂଲଣ୍ଡ ବିପକ୍ଷ ଐତିହାସିକ ଲର୍ଡସ ଟେଷ୍ଟରୁ ଭାରତୀୟ ମହିଳା କ୍ରିକେଟ ଦଳର ଓପନର ପ୍ରତିକା ରାୱଲ ଆଣ୍ଠୁଜନିତ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଶୁକ୍ରବାରଠୁ ଖେଳାଯିବାକୁ ଥିବା ଏହି ମାଇଲଖୁଣ୍ଟ ମହିଳା ମ୍ୟାଚ୍ ଲାଗି ତାଙ୍କ ସ୍ଥାନରେ ଦଳରେ ପ୍ରିୟା ପୁନିଆଙ୍କୁ ସାମିଲ କରାଯାଇଅଛି। ବାଇକ୍ ଉପରେ ଚଢ଼ିଗଲା ଆମ ବସ୍। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। କଟକରେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଯାଇଛି ଆମ ବସ୍। ବାଦାମବାଡ଼ି ଥାନା ମଲାଚଣ୍ଡିଆ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରିଲିଜ୍ ହେଲା ଓ ମାଇ ଡଗ୍। ଅମିତ ରାୟଙ୍କ ଓ ମାଇ ଡଗ୍ର ଟିଜର ରିଲିଜ୍ ହୋଇଛି। ପଙ୍କଜ ତ୍ରିପାଠୀ ଅଭିନୀତ ଏହି ଫିଲ୍ମ ମଣିଷ ଓ କୁକୁର ମଧ୍ୟରେ ଥିବା ନିଃସର୍ତ୍ତ ପ୍ରେମର ଏକ ହୃଦୟସ୍ପର୍ଶୀ କାହାଣୀକୁ ଉପସ୍ଥାପନ କରିବ।